କନ୍ଧମାଳ ଜିଲ୍ଲାର କିନ୍ନର ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇ ଆମେ କିଛି କାମ କରିବା ପାଇଁ ଆଗେଇ ଯାଉଛୁ। ଆଉ ବହୁତ ବର୍ଷ ହେଲା ଆମେ କିନ୍ନର ସମ୍ପ୍ରଦାୟ ବା କିନ୍ନର କମ୍ୟୁନିଟିରେ ଆମେ ବିଲଙ୍ଗସ୍ କରୁଛୁ, କିନ୍ତୁ ହେଇକି ବହୁତ ପୁରୁଣା କିନ୍ନରମାନେ ଅଛନ୍ତି, ଯେମିତିକି ଆମର 60-70 ବର୍ଷର ବି କିନ୍ନରମାନେ ଆସିଛନ୍ତି।
ଆଜି ବହୁତ ଖୁସି ଲାଗିଲା ଆମର ସମସ୍ତଙ୍କୁ ଯେ ଆମେ କନ୍ଧମାଳରେ କାମ ଷ୍ଟାର୍ଟ କରିଛୁ। ଆମର କନ୍ଧମାଳ କିନ୍ନର ମହାସଂଘ ଡିସାଇଡ୍ କଲା କନ୍ଧମାଳରେ କିନ୍ନରମାନଙ୍କୁ ସମସ୍ତ ପରିଚୟ ଦେବା ଦରକାର, କାରଣ ସମସ୍ତେ ଆମକୁ ଜାଣିବା ଦରକାର ଯେ ଆମେ କ'ଣ କରିପାରୁ। ତେଣୁକରି କନ୍ଧମାଳରେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଆମେ ଫୁଲବାଣୀ ଟାଉନରେ କାମ କଲୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁରେ ପ୍ରଥମ ଥର କରିଥିଲୁ, ପୁଣି ଆଜି ଆମର ଦ୍ୱିତୀୟ ଥର ଷ୍ଟାର୍ଟ ହେଲା। ଆମର ପଲିଥିନ୍ ମୁକ୍ତ ଉପରେ ରାଲି ହେଲା, ପୁଣି ସଫେଇ କାର୍ଯ୍ୟକ୍ରମ ରଖିଛୁ।